ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ରହିଛି, ତା ସହିତ ବିଶୃଙ୍ଖଳା ମଧ୍ୟ ଲାଗି ରହିଛି। କାରଣ ଏପର୍ଯ୍ୟନ୍ତ ଆପଣଙ୍କ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚଳିତ ବର୍ଷ ପ୍ରକାଶ ପାଇବାକୁ ଯାଉଛି ମେ ମାସ ଥାର୍ଡ ୱିକ୍ରେ ମେଟ୍ରିକ୍ ରେଜଲ୍ଟ। କିନ୍ତୁ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ତ ଏମିତି କିଛି ୱେବସାଇଟ୍ ରହିଛି, ତ ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ସହଜରେ ଦେଖିବେ ରେଜଲ୍ଟ, ଆପଣ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଏବେ ତ ଆପଣଙ୍କ ରେଜଲ୍ଟ ଆଭେଲେବଲ୍ ନାହିଁ, because ଆପଣଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇନାହିଁ। ଯେତେବେଳେ ପ୍ରକାଶ ପାଇବ, ସେହି ସମୟରେ ୱେବସାଇଟ୍ ମଧ୍ୟ କିଛି ଲ୍ୟାକ୍ ହେବ, ସେହି ସମୟରେ ୱେବସାଇଟ୍ ମଧ୍ୟ ଓପେନ୍ ନ ହେଇପାରେ। ତ ଆଜି ଯେଉଁ ୱେବସାଇଟ୍ ଭିତରେ ଆପଣଙ୍କୁ କହିବି, ତ ସେଇଟା କମ୍ପ୍ଲିଟଲି ଆପଣମାନେ ଦେଖିବା ଉଚିତ। ଅଫିସିଆଲ ତରଫରୁ ଆପଣଙ୍କୁ ଲଞ୍ଚ କରାଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। କେମିତି ଆପଣମାନେ ନିଜ ରେଜଲ୍ଟଟିକୁ ସହଜରେ କମ୍ ସମୟ ମଧ୍ୟରେ ପାଇପାରିବେ ଆଉ SMS ଜରିଆରେ ଆପଣ ଜାଣିବେ, ଅଫିସିଆଲ ତରଫରୁ ବି ଆପଣଙ୍କୁ ମିଳିଯିବ, ସେ ବିଷୟରେ ଆପଣଙ୍କୁ କହିବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖି ରଖିବେ। ଏମିତି ଦେଶ ବିଦେଶର ଖବର ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଇମିଡ଼ିଏଟଲି ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, ଯଦ୍ୱାରା ଆପଣଙ୍କୁ ସହଜରେ ନୋଟିଫିକେସନଟି ମଧ୍ୟ ମିଳିଯିବ। ବର୍ତ୍ତମାନ ସମୟରେ ପ୍ରଥମ ୱେବସାଇଟ୍ ବିଷୟରେ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମର ରହୁଛି ଆପଣଙ୍କର odisharesults.nic.in। ଏ ରହୁଛି ଆପଣଙ୍କର ଅଲ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ ହେଇଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେଜଲ୍ଟ ପ୍ରକାଶ ୱେବସାଇଟ୍। ତ ନିଶ୍ଚିତ ଆପଣ ପ୍ରଥମେ ଏ ୱେବସାଇଟ୍ଟିକୁ ଯିବା ଉଚିତ। ଯେତେବେଳେ ସର୍ଚ୍ଚ କରିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲେ ଏଇ ଫାର୍ଷ୍ଟ ପାର୍ଟରେ ହିଁ ଆପଣଙ୍କୁ ଦେଖାଯିବ ଓଡ଼ିଶା HSC examination ଯେଉଁ ରେଜଲ୍ଟ ରହିଛି। ତ ସେଠି ଆପଣଙ୍କୁ ଏଠି କିଛି ଆଲର୍ଟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି, ଯେହେତୁ ଆପଣଙ୍କୁ ଏଠି ରିଲିଜ୍ କରାଯାଇ ନାହିଁ। ତାହେଲେ ଯଦି ଆମେ ଆଲୋଚନା କରିବା କେମିତି ଆପଣମାନେ ଚେକ୍ଆଉଟ୍ କରିପାରିବେ, ପୂର୍ବ ବର୍ଷ ଆପଣଙ୍କର ଯଦି ଆନୁଆଲ୍ HSC examination 2022ର link open କରିବେ, ତ ନିଶ୍ଚିତ ଏବେ ଯେମିତି ଦେଖାଯାଉଛି ସେଇଭଳି ଆପଣଙ୍କର 2023 ଚଳିତ ବର୍ଷ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। କିନ୍ତୁ ଆନୁଆଲ୍ HSC examination ବଦଳରେ ଆପଣଙ୍କର ଏଠି ଇୟର୍ ଚେଞ୍ଜ ହେବ, ଯାହାକି 2023। ନିଜ ରୋଲ୍ ନମ୍ବରଟିକୁ ଆପଣମାନେ ଏଠି ଲେଖିବେ, ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ମାଗିବ, ସେଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଦେଖି ଦେବେ। ତାପରେ କ୍ୟାପଚାଟିକୁ ଆପଣମାନେ ଏଠୁ ଭେରିଫାଇ କରିନେବେ। ତଳେ 3 ନମ୍ବର ରହିଛି, ସବମିଟ୍ କଲେ ଆପଣଙ୍କ ରେଜଲ୍ଟଟି ଅଟୋମେଟିକ୍ ଶୋ ହେଇଯିବ। ଏ ତ ଥିଲା ଆପଣଙ୍କର ପ୍ରଥମ ୱେବସାଇଟ୍, ଯାହାକି odisharesults.nic.in। ଯଦି ସେକେଣ୍ଡ କଥା ଆମେ କହିବା, ତେବେ ଦେଖନ୍ତୁ, ଯଦି ବିଏସ୍ଇର ଅଫିସିଆଲ ପେଜ୍କୁ ଯିବେ, ବିଏସ୍ଇ ଓଡ଼ିଶା, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସିଏ ସେକେଣ୍ଡ ନମ୍ବର ୱେବସାଇଟ୍ରେ ଆସୁଛି, bseodisha.ac.in। ନିଶ୍ଚିତ ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ ଅଫ୍ ଏଜୁକେସନ୍ ରହିଛି ଆପଣଙ୍କର ସେକେଣ୍ଡ ଏଜୁକେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଛି। ତ ଏଠି ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ରେ ତା ରେଜଲ୍ଟ ସିଟ୍ଟି ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଏଠି ଆସିନାହିଁ। ଯେତେବେଳେ ଆସିଯିବ, ଆପଣଙ୍କୁ ଡିଟେଲ୍ସରେ ଏଠି ମିଳିଯିବ। କିନ୍ତୁ ତା ପୂର୍ବରୁ ଯଦି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ସାଇଡ଼୍ରେ ଥ୍ରୀ ଡଟ୍ ରହିଛି, କ୍ଲିକ୍ କରିବେ। ଏଠି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯିବ। କମ୍ପ୍ଲିଟଲି ରେଜଲ୍ଟ ପେଜ୍କୁ ଯିବା ଉଚିତ। ପିଲାମାନେ, ଯେମିତି ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍ରେ ଆସିବେ। ଦେଖନ୍ତୁ, ପ୍ରଥମେ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଡେଟ୍ରେ ରିଲିଜ୍ ହେବ, ସେଇ ଡେଟ୍ର ଲିଙ୍କ୍ ଆପଣଙ୍କୁ ଏଠି ପ୍ରକାଶ ପାଇବ। ମାନେ ଏଠି ଆପଣମାନେ ନାଉ ଆଭେଲେବଲ୍ ରହିଛି, ତ ନାଉ ଆଭେଲେବଲ୍ ଉପରେ କ୍ଲିକ୍ କରିବେ, ରେଜଲ୍ଟଟିକୁ ମଧ୍ୟ ଚେକ୍ କରିପାରିବେ। ତା ପୂର୍ବରୁ ଯଦି ଆମେ ରେଜିଷ୍ଟର କରିନାହାନ୍ତି, ଦେଖନ୍ତୁ, ରେଜିଷ୍ଟର କଲେ ମଧ୍ୟ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଇମିଡ଼ିଏଟଲି ଆପଣଙ୍କୁ ମେସେଜ ମାଧ୍ୟମରେ ହେଉ କି SMS ଜରିଆରେ, ଇମେଲ୍ ଥ୍ରୋରେ, ମୋବାଇଲ ନମ୍ବର ଅଣ୍ଡରରେ ଆପଣଙ୍କୁ ମିଳିଯିବ ନିଜ ରେଜଲ୍ଟଟି। ସେଥିପାଇଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆନୁଆଲ୍ HSC examination result ପାଇବାକୁ ହେଲେ ନିଜର ରୋଲ୍ ନମ୍ବରଟିକୁ ଆପଣ ଲେଖିବେ, ନାଁଟିକୁ ଲେଖିବେ, ମୋବାଇଲ ନମ୍ବରଟିକୁ ଦେବେ, ତା ସହିତ ଆପଣଙ୍କର ଇମେଲ୍ ଆଇଡିକୁ ଲେଖିଲା ପରେ ରେଜିଷ୍ଟର here ରହିଛି। ରେଜିଷ୍ଟର here ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ କରିଲେ ଫାଇଦା କ'ଣ, ସମସ୍ତେ ଭାବୁଥିବେ ଏଇଟା। ଦେଖନ୍ତୁ, ରେଜିଷ୍ଟ୍ରେସନ କରିବା ଫଳରେ ଯେତେବେଳେ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ, ଆପଣ ଲିଙ୍କ ଓପେନ୍ କରିବେ, ସେହି ସମୟରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବ, ସର୍ଭର ଡାଉନ୍ ରହିବ। Because all ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଯେହେତୁ ଏକ୍ଜାମ୍ ଚଳିତ ବର୍ଷ ଦେଇଛନ୍ତି, ସମସ୍ତେ ସେ ଲିଙ୍କ ଓପେନ୍ କଲେ ୱେବସାଇଟ୍ ଟିକେ କ୍ରାକ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଆପଣ ସେ ଭିତରୁ କିଛି ବଞ୍ଚିବାକୁ ଚାହୁଁଛନ୍ତି, ଏମିତି କିଛି ପ୍ରୋସେସ୍ ଆପଣାନ୍ତୁ, ଯେମିତି ସହଜରେ ଆପଣଙ୍କୁ ଇମେଲ୍ ଥ୍ରୋରେ ହେଉ କି ମେସେଜ ଜରିଆରେ ଆପଣଙ୍କୁ ମିଳିଯିବ। ନିଜ ରେଜଲ୍ଟଟିକୁ ଜାଣିବାକୁ ହେଲେ ରୋଲ୍ ନମ୍ବରଟିକୁ ଟାଇପ୍ କରିବେ, ନେମ୍ ଲେଖିବେ, ଇମେଲ୍ ଆଇଡିକୁ ଦେଇପାରିବେ, ନିଜ ପ୍ୟାରେଣ୍ଟସର ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, ଏଇ ଥିଲା ଆପଣଙ୍କର ଦୁଇଟି ପ୍ରୋସେସ୍, odisha.indiaresults.com, ନଚେତ ବି ଆପଣ ଇଣ୍ଡିଆ ରେଜଲ୍ଟସର ଅଫିସିଆଲ ପେଜ୍କୁ ଯିବେ। ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟସ, ଇଣ୍ଡିଆ ରେଜଲ୍ଟସ ଯେତେବେଳେ ଯିବେ, ତେବେ ଅଫିସିଆଲ ପେଜ୍କୁ ଭିଜିଟ୍ କରିବେ। ଏଠି ଚୁଜ୍ କରିବାକୁ ପଡ଼ିବ ଆମର ଡିଷ୍ଟ୍ରିକ୍ଟ ସହିତ ଆପଣଙ୍କର ଷ୍ଟେଟ୍। ତ ଏଠି ତ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ ଓଡ଼ିଶା। ଓଡ଼ିଶା ଚୁଜ୍ କରିବେ, ଖୋଜିବେ, ଦେନ୍ ଅଫିସିଆଲ ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଦେଖନ୍ତୁ, ଓଡ଼ିଶାର ଏବେ କିଛି ବି ଆସିନି। ଚଳିତ ବର୍ଷ ଆପଣଙ୍କର CBSE result ଏବେ ପ୍ରକାଶ ପାଇଛି।
ଶୀଘ୍ର ଆପଣଙ୍କର ମଧ୍ୟ HSର ଏକ୍ଜାମିନେସନ୍ ପ୍ରକାଶ ପାଇବାକୁ ଯାଉଛି। ତ ବ୍ୟାକ୍ ଟୁ ବ୍ୟାକ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଆପଣ ରହିଥାନ୍ତୁ। ସେଥିପାଇଁ ତ କହି ରଖୁଛି, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଜର ସାଙ୍ଗସାଥି, ଭାଇ ଭଉଣୀ ଯେତେ ସାରା ଅଛନ୍ତି, ତ ସେମାନଙ୍କ ନିକଟକୁ ଯଦି ଭିଡ଼ିଓଟି ସେୟାର କରିବେ, ତେବେ ସେମାନେ ମଧ୍ୟ ଏହାର ଇନଫର୍ମେସନ୍ଟିକୁ ଫାଇଦା ଉଠାଇ ପାରିବେ। ଆଶା କରିବି ସମସ୍ତଙ୍କ ପାଇଁ କିଛି କାମରେ ଆସିଯିବା ଭଳି କିଛି ଇନଫର୍ମେସନ୍ ପ୍ରଦାନ କରିଛି। ଯଦି ଭଲ ଲାଗିଛି, ତେବେ ଛୋଟିଆ କମେଣ୍ଟ ଦେବେ। ଯିବା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନେବେ। ପୁଣି ଥରେ ଏକ ନୂଆ ଅପଡେଟ୍ ଆମେ ଆଲୋଚନା କରିବା। Thank you, Jay Jagannath.